ଲଗାତାର 2 ଦିନ ଧରି ଲଘୁଚାପ ଜନିତ ଯେଉଁ ବର୍ଷା ଜାରି ରହିଛି, ବାଉଁଶଲୁଣ୍ଡି ପଞ୍ଚାୟତର ବାଲିସାହି ଗାଁରେ ପାଣି ପଶିଯାଇଛି। ଗତକାଲି ଲୋକଙ୍କର ଅବସ୍ଥା ଏଭଳି ହେଇଯାଇଥିଲା ଯେ ଘରେ କେହି ରହିପାରିନଥିଲେ। ଆଉ ଛୋଟ ଛୋଟ ଯେଉଁ ଝପର, ଯେଉଁ ମାଟି ଝପର ଘର ଥିଲା, ଛପର ଘର, ତାହା ଭୁଷୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଉ ଗତକାଲିଠୁ ଶୁଖିଲା ଖାଦ୍ୟ ଆଣିକି ସରପଞ୍ଚ ଏଠି ଲୋକଙ୍କୁ ବଣ୍ଟନ କରୁଥିବାର ଯାହା ଚିତ୍ର ଦେଖିବାକୁ ମିଳିଛି। ଆମ ନିକଟରେ ବାଉଁଶଲୁଣ୍ଡି ପଞ୍ଚାୟତର ସରପଞ୍ଚ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସ୍ଥିତି ଆଉ କ'ଣ ସହଯୋଗ ଜାରି ରଖିଛନ୍ତି।
ସ୍ଥିତି 2 ଦିନ ହେଲା ଯେଉଁ ପ୍ରବଳ ବର୍ଷା ଦ୍ୱାରା ବାଲିସାହିରେ ଏ ଯେଉଁ ରାସ୍ତା ଉପରେ ପୁରା ଅଣ୍ଟେ ପାଣି ଥିଲା। ଲୋକଙ୍କର, ଗରିବ ଲୋକଙ୍କର ଘର ଭିତରେ ପାଣି ପଶିଯାଇଥିଲା। ଲୋକମାନେ 2 ଦିନ ହେଲା ରୋଷେଇ କରିନାହାନ୍ତି, ଖାଇନାହାନ୍ତି, ରାତି ଉଜାଗର ରହିଛନ୍ତି। ଆଉ ଆମେ ପଞ୍ଚାୟତ ସରପଞ୍ଚ ତରଫରୁ ଆମେ ଶୁଖିଲା ଖାଦ୍ୟ ଚୁଡ଼ା ଆଉ ଚିନି ଆଣିକି ଲୋକମାନଙ୍କୁ କାଲି ଦେଇଥିଲୁ। ଆଜି ତହସିଲଦାର ମହୋଦୟ ଆସି ପହଞ୍ଚିଛନ୍ତି। ପହଞ୍ଚି ସେମାନଙ୍କୁ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଗାଡ଼ ଚାଲିଛି। ଆଉ ସେମାନଙ୍କର ଯେଉଁ ଚାଳ ଘର, କିଛି ଘର ଭୁଷୁଡ଼ି ଯାଇଛି, କିଛି କାନ୍ଥ ଭୁଷୁଡ଼ି ଯାଇଛି ଲଗାତାର ବର୍ଷା ଦ୍ୱାରା। ତହସିଲଦାରକୁ ଆମେ ଅନୁରୋଧ କରୁଛୁ, ସେମାନେ ଆଣିକିରି ତାକୁ ପାଲକୁ ତରପିନ ଦେବେ। ଲଗାତାର ବର୍ଷା ଚାଲିଛି।
ଥିବେ, ଆମେ ସେଇ ବାଲିସାହିରେ ବର୍ତ୍ତମାନ ଅଛୁ। ଦୀର୍ଘ ଦିନ ଯେଉଁ ଦୀର୍ଘ ସମୟ ଧରି ବର୍ଷା ଛାଡ଼ି ଯାଇଥିଲା, ଯାହାଫଳରେ କି ରାସ୍ତା ଉପରୁ ଯେଉଁ ଉଚାଣିଆ ଜାଗାରୁ ପାଣି କମି ଯାଇଛି ସତ, କିନ୍ତୁ ଆମ ନିକଟରେ ବର୍ତ୍ତମାନ ତହସିଲଦାର ସାର୍ ଆସି ପହଞ୍ଚିଛନ୍ତି।
ଆମେ ଖବର ପାଇଲୁ ଯେ ଏଠି କିଛି ଘର ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହେଇଛି ଏବଂ ଲୋକମାନେ ଅସୁବିଧାରେ ଅଛନ୍ତି। ତାକୁ ସର୍ବପ୍ରଥମେ ଆମେ ଏଇ ନିକଟସ୍ଥ ସ୍କୁଲକୁ ଥଇଥାନ କରିବା ପାଇଁ ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ସମସ୍ତ ସୁବିଧା ସୁଯୋଗ କରିକି ତାପରେ ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ତାଙ୍କମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଏବଂ ସୁବ୍ୟବସ୍ଥା କରାଯିବ।
ସିଧାସଳଖ ଶୁଣୁଥିଲେ ଯେ ତହସିଲଦାରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଘଟଣାସ୍ଥଳେ ଉପଜିଲ୍ଲାପାଳ ଆଉ ତହସିଲଦାର ପହଞ୍ଚି ଲୋକଙ୍କର ସୁବିଧା ଅସୁବିଧା କଥା ବୁଝିଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ଯେଉଁ ଅସ୍ଥାୟୀ କ୍ୟାମ୍ପ କରି ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯାଉଛି, ଆଉ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ସରପଞ୍ଚ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଆମ ନିକଟରେ ଆଉ ଜଣେ ପଞ୍ଚାୟତର ଜଣେ ଯୁବକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ କ'ଣ ରହିଛି, ଏଭଳି କାହିଁକି ହେଉଛି ପରିସ୍ଥିତି, ଲଗାତାର ସବୁବେଳେ ଏଭଳି ପରିସ୍ଥିତି ଉପୁଜୁଛି।
ଦେଖନ୍ତୁ, ବିଗତ 3 ବର୍ଷ ତଳେ ତିତିଲି ବଡ଼ ଧରଣର ଗୋଟେ ବାତ୍ୟା ଆସିଥିଲା, ଯାହା ସବୁ ଗାର୍ଡ଼ ୱାଲ୍ ଫାର୍ଡ଼ ୱାଲ୍ ଭାଙ୍ଗିକିରି ପଞ୍ଚାୟତରେ ପାଣି ବସିଥିଲା। ପଞ୍ଚାୟତବାସୀ 3 ଦିନ ଧରି ନ ଖାଇ ନ ପିଇ ନିଜ ଘରେ ଜଳବନ୍ଦୀ ହେଇକି ରହିଥିଲେ। ତା ସତ୍ତ୍ୱେ ପ୍ରଶାସନର କୌଣସି ପ୍ରକାରର ତାଙ୍କର ଚେତା ପଶିଲାନି। ସେମାନେ ଏଇ ପଛପଟେ ଦେଖନ୍ତୁ, ଗୋଟେ ବିପଦ ସଂକୁଳ ନାଳ ଅଛି, ସେପଟେ ବହୁତ ଘର ଅଛି, ଗରିବ ଲୋକମାନଙ୍କର ଘର ଅଛି, ସେ ଘରକୁ ସେମାନେ ଟୋଟାଲି ଯାଇ ହିଁ ପାରୁନାହାନ୍ତି। ଏଠାରେ କୌଣସି ଗୋଟେ କଲଭର୍ଟ କରିବା କିମ୍ବା ଗାର୍ଡ଼ ୱାଲ୍ କରିବା, ଏସବୁ ଯାହା ଏଠାରେ ଗାର୍ଡ଼ ୱାଲ୍ ବା କଲଭର୍ଟ ହୁଏ, ସେସବୁ ସରକାରୀ କାଗଜ କଲମରେ ହିଁ ହୁଏ, ବାସ୍ତବ କ୍ଷେତ୍ରରେ ତା ହୁଏନି। ତେଣୁ ଯେତେବେଳେ ଟିକେ ଅସରାଏ ବାରିଶ ହୁଏ, ଏବେ ବର୍ତ୍ତମାନ 2-3 ଦିନ ଧରି ବାରିଶ ହେଲା, ବର୍ଷା ହେବା ପରେ ଦେଖନ୍ତୁ ଚାରିଆଡ଼େ ଜଳମଗ୍ନ, ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। କିନ୍ତୁ ତଥାପି ଆମେ ପଞ୍ଚାୟତ ତରଫରୁ ଆମେ ସରପଞ୍ଚ ମହୋଦୟକୁ ଅନୁରୋଧ କଲୁ, ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ବିଭିନ୍ନ ଗଣମାଧ୍ୟମରେ ଏସବୁ ଜିନିଷ ପ୍ରସାରିତ ହେବା ପରେ ଏବେ 2 ଦିନ ପରେ ଆଜି ପ୍ରଶାସନର ନିଦ ଭାଙ୍ଗିଲା। ସକାଳୁ ଆସି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କିଛି ବୃଦ୍ଧ ଲୋକକୁ ଧରିକିରି ସେଲ୍ଟର ହୋମକୁ ଧରିକି ନେଇକି ଯାଇଛନ୍ତି।
ସିଧାସଳଖ ଶୁଣୁଥିଲେ ଯେ ସେଲ୍ଟର ହୋମକୁ ବର୍ତ୍ତମାନ ନିଆଯାଇଛି। ଦ୍ୱିତୀୟ କଥା ଆମେ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବା, ଇଏ ଯେଉଁ ସ୍ଥାନୀୟ ମନ୍ତ୍ରୀ ବିଧାୟକ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏକି ବର୍ତ୍ତମାନ ବାଚସ୍ପତି ଅଛନ୍ତି, ତାଙ୍କ ଗାଁଠୁ ମାତ୍ର କିଲୋମିଟରଟେ ଦୂର ଇଏ ଏ ଅବସ୍ଥା। ଆଉ ଏଠି ପଞ୍ଚାୟତରେ ଅର୍ଥର ଅଭାବ ନାହିଁ ବା ସରକାର କୁହନ୍ତି ଅର୍ଥର ଅଭାବ ନାହିଁ, କିନ୍ତୁ ଗରିବ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନି, ତାହାର ଯାହାର କି ଚିତ୍ର ଆମେ ସ୍ପଷ୍ଟ ଭାବେ ଦେଖୁଛେ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ପ୍ରଶାସନ ଠାରୁ ଆଉ ଯେଉଁ ସରପଞ୍ଚଙ୍କୁ ଲୋକେ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ଏଭଳି ପ୍ରତିଟି ବର୍ଷ ଯେଉଁ ଏଭଳି ସମସ୍ୟା ଉପୁଜୁଛି, ତାହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣ ସ୍ତରରେ ନିବେଦନ କରିଛନ୍ତି ଏଠିକାର ଲୋକେ।